ଶ୍ରମିକଙ୍କୁ ନ୍ୟାୟ, ଶ୍ରମିକଙ୍କୁ ନ୍ୟାୟ, ବିସ୍ଥାପିତଙ୍କୁ ନ୍ୟାୟ, ବିସ୍ଥାପିତଙ୍କୁ ନ୍ୟାୟ।
ଆଜି ସନ୍ଧ୍ୟାରେ ସମାପନ ହେବ ମାଲକାନଗିରିରେ ଏବଂ ଯାତ୍ରାକୁ ସ୍ଥଗିତ କରାଯିବ। ନୂଆପଡ଼ା ନିର୍ବାଚନ ଆରମ୍ଭ ହେବ। ମୁଁ 6 ତାରିଖରୁ ନୂଆପଡ଼ାରେ 4 ଦିନ ରହିବି ଏବଂ ଆମର MLA ମାନେ ବି ତା ଇଲେକ୍ସନ୍ ଘୋଷଣା ହେଲା ପରେ ଲାଷ୍ଟ 15-20 ଦିନ ରହିବେ। ଆଉ ନୂଆପଡ଼ା ନିର୍ବାଚନ ମଧ୍ୟ ଲଢ଼ାଯିବ ଏବଂ ମୁଁ ପ୍ରତ୍ୟେକ ପଞ୍ଚାୟତରେ ପାଦରେ ଚାଲିବି।
ସାର୍, ନୂଆପଡ଼ା ପାଇଁ କିଛି ସ୍ପେଶାଲ ପ୍ଲାନ୍ ଆପଣଙ୍କର ରହିଛି? କ'ଣ ସବୁ ଫ୍ୟାକ୍ଟର, ୱିନିଂ ଫ୍ୟାକ୍ଟର ଆପଣ ଦେଖୁଛନ୍ତି?
ଅଛି ଫ୍ୟାକ୍ଟର ତ ଆପଣ ଭୋଟ ମିଶାଇବେ ଘାସିରାମ ମାଝୀର ଏବଂ ଲାଷ୍ଟ ଇଲେକ୍ସନ୍ କଂଗ୍ରେସର ତ ଜିତି ଯାଉଛୁ, କିନ୍ତୁ ତା ଉପରେ ବି ଅନେକ ଗୁଡ଼ିଏ ଏକ୍ସରସାଇଜ ହେଇଛି। ଗୁଡ଼ାଏ ଲୋକ କଂଗ୍ରେସରେ ଯୋଗଦାନ କରିବାକୁ ଯାଉଛନ୍ତି। ଏ ନିର୍ବାଚନ କଂଗ୍ରେସ ନିଶ୍ଚୟ ଜିତିବ।